ଆପଣଙ୍କ ଅଞ୍ଚଳରେ କୌଣସି ସମୟରେ ମଧ୍ୟ ପାଣିପାଗରେ ପରିବର୍ତ୍ତନ ଆସିପାରେ। ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଦେଖିବେ, ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ଆଲର୍ଟ କରିଛି। ସେଥିପାଇଁ ମଧ୍ୟ ସାଧାରଣ ଲୋକଙ୍କୁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ବା ଅଧିକ ପ୍ରଭାବ ଯଦି କହିବା, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରହିଛି। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠି ପ୍ରବଳ ବର୍ଷା ବା ଝଡ଼ ପବନର ମାତ୍ରା କେତେ ରହିବ? 50ରୁ 60, ଝୁଙ୍କ ପବନ 60ରୁ ଅଧିକ, ପ୍ରାୟ 70-75 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଏ। ତେଣୁ କ୍ଷତି ବା କ୍ଷୟକ୍ଷତିକୁ ନେଇ ମଧ୍ୟ ଆକଳନ କରାଯାଇଛି। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, ଗଜପତି, ଆମେ ଯଦି ଦେଖିବା ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଏଇ ଆଭ୍ୟନ୍ତରୀଣର ଯେଉଁ ପକେଟଟି ରହିଛି, ସମ୍ପୂର୍ଣ୍ଣ ଭାବରେ ୟାକୁ ଅଧିକ ପ୍ରଭାବିତ ହେବା ନେଇ ଆଲର୍ଟ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାକୁ ମଧ୍ୟ ପାଖାପାଖି 40ରୁ 50 କିଲୋମିଟରରେ ଝଡ଼ ପବନ ସାଙ୍ଗକୁ ଏପଟେ ପଶ୍ଚିମ ଏବଂ ପଶ୍ଚିମ ଆଭ୍ୟନ୍ତରୀଣକୁ ମଧ୍ୟ 30ରୁ 40 କିଲୋମିଟର ଝଡ଼ ପବନ ସହିତ ହାଲୁକାରୁ ସ୍ୱଳ୍ପ, କେଉଁଠି ମଧ୍ୟମ ଧରଣର ବୃଷ୍ଟିପାତ ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।